କଥା କହିନ ଫେରାଇବି ଏଠୁ, କାରଣ ମୋର ନାମ ପରା କଳିଆ ନାରଦ ନାରାୟଣ।
ପ୍ରଣାମ ଦେବର୍ଷି।
କଲ୍ୟାଣ ହେଉ ରେ ମହି, କଲ୍ୟାଣ ହେଉ।
କୁହନ୍ତୁ ଦେବର୍ଷି, କାହିଁ ପାଇଁ ଅପେକ୍ଷାରେ ରହିଛ ମୋ ପଥେ?
ନାରାୟଣ ନାରାୟଣ ନାରାୟଣ। ମହି।
ଦେବର୍ଷି।
ମୁଁ ଜାଣେ ମହି, ତୁ ଯାଉଅଛୁ ତପସ୍ୟାର ସ୍ଥଳେ।
ଦେବର୍ଷି।
ହେଲେ କାହିଁକି ପାରିବୁ ମହି? କାହାକୁ ଜପିଲେ ହେବୁ ବଳିଆନ?
ନ ଜାଣ କି ତୁମେ, ବିନା ପରେ ନୁହନ୍ତି ଦାନବେ। ତେଣୁ ଯାଉଛି ବେଦ ପ୍ରତି ବ୍ରହ୍ମାଙ୍କ ନିକଟରେ।
ନାରାୟଣ ନାରାୟଣ ନାରାୟଣ।
କରିବି ତପସ୍ୟା, ହେବି ବଳିଆନ।
ନାରାୟଣ ନାରାୟଣ। ଏ ମହି।
ଦେବର୍ଷି।
ତୁ ଗୋଟା ପାଗଳର।
ହଁ। କଣ କହିଲ ଦେବର୍ଷି? ମୁଁ ଗୋଟାଏ ପାଗଳ?
ନା, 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 ନା। କିଏ କହିଲା ତୁ ଗୋଟାଏ ପାଗଳ? ତୁ ହେଉଛୁ ଗୋଟାଏ ମୃଢ ପାଗଳ।
ଏଇ!
ପାଗଳ କି ମହିରାବଣ, ପାଗଳ କି ମହିରାବଣ, କି ବୁଦ୍ଧି ତୋର ହୋଇଛି ଭ୍ରମ। ପାଗଳ କି ମହି। କାହାକୁ ଜପିଲେ ହେବୁ ବଳିଆନ, ନ ଜାଣି ବ୍ରହ୍ମାଙ୍କୁ ଡାକିବୁ ଗୁଣ। ପାଗଳ କି ମହି।
ଦେବର୍ଷି, ସଂସାରର ବିଦିତ ତୁମେ ବ୍ରହ୍ମାଙ୍କ ନନ୍ଦନ। କାହିଁ ପାଇଁ ପିତା ନିନ୍ଦା କରୁଛ ସେ ମୁଖେ? ଭାବିଛ କି ଧାତା ନିନ୍ଦା କରି ଫେରାଇବ ପ୍ରସାଦ ମୋହର? ନ ଶୁଣିବି ହିତ ବାକ୍ୟ ତବ।
ଆରେ ମନେ ହେତୁ କାର ସେହି ବେଦବା କେତେ ଦଜ କଲେଣି।
ଓଇ ଦେବର୍ଷି!
ରାଜଶ୍ରୀ ବାନ୍ଧି ରହିଅଛୁ ମହି।
ଦେବର୍ଷି।
ଆରେ କିଏ ରାଜଶ୍ରୀ ବାନ୍ଧି ରହିଅଛୁ, ଆୟୁଷ ଅନ୍ତିମେ ହୁଅନ୍ତି ନିଧନ। ପାଗଳ କି ମହିରାବଣ। ମନେ କର ବୀର, ସତ୍ୟଯୁଗେ ହିରଣ୍ୟକଶ୍ୟପ ବ୍ରହ୍ମାଙ୍କ ଠାରୁ ପାଇଥିଲେ ବର।
ଦେବର୍ଷି।
କୁହ କୁହ ବୀର, ରହିଲା କି ସେଇ ଅମର ହୋଇନା?
ଦେବର୍ଷି।
ନାରାୟଣ ନାରାୟଣ।
ବ୍ରହ୍ମାଙ୍କ ବର ଯେବେ ହୋଇବ ବିଫଳ, ଚଳେ ଯେବେ ମୃତ୍ୟୁଞ୍ଜୟ ଶିବଙ୍କ ନିକଟେ, କରିବି ତପସ୍ୟା, ଆଉ ହେବି ବଳିଆନ।
ହେ ମହି।
ଦେବର୍ଷି।
ଆରେ ସିଏ ତ ପାଗଳା, ସିଏ ତ ପାଗଳା ଅଟନ୍ତି ସେ ଭୋଳା, ଭୋଳାନାଥ ବୋଲି ପୂଜନ୍ତି। ବର ଦେଲେ କୂଟ କରି ଦେଉଥାନ୍ତି, ଦେବଙ୍କ କୂଟରେ ଯାଏ ସେ ପ୍ରାଣ। ପାଗଳା କି।
ତେବେ କୁହନ୍ତୁ ଦେବର୍ଷି, କିଏ ସେ ଦେବତା?
ଆରେ ସେହି ଦୁଇ ଜଣ ଯାହାର ଚରଣ ନାମ ସ୍ମରଣରେ କାଟନ୍ତି ଦିନ। ସେ ଅଭୟ ପଦ ଘୋଷ ଦ୍ୱାରା ହୃତ। ମହି।
ଦେବର୍ଷି।
ଏ ମହି।
ଦେବର୍ଷି।
ତୋର ବର କାଇ ହୃଦୟ କେନ, ପାଗଳ କି ମହିରାବଣ।
କିଏ ସେ ଦେବତା?
ବିଷ୍ଣୁ।
ଦେବର୍ଷି।
ସୃଷ୍ଟି ସ୍ଥିତି ଲୟ ବିଲୟର କାରଣରେ ମହି।
ଓଇ ଦେବର୍ଷି, କେ କାରଣେ ବିଷ୍ଣୁ ନାମ ଧରିଲେ ସେ ମୁଖେ? ଆରେ କହନା ଦେବର୍ଷି, ଆଉ
ତାପରେ କିଏ ତୋତେ ଦବ ବର?
କିଏ ସେ ଦେବତା?
ଆରେ ଘରେ ଅଛି ତୋର, ଘରେ ଅଛି ତୋର ଇଷ୍ଟକାଳୀ ଦେବୀ, ବର ମାଗ ତୁହି କିଛି ନ ଭାବି।
ଦେବର୍ଷି।
ପରେ ତୁଇ ହୁଅ ବଳିଆନ, ମାତୃକୃପା ଜଗତେ ଶ୍ରେଷ୍ଠ ଜାନ। ପାଗଳ କି ମହିରାବଣ। ନାରାୟଣ ନାରାୟଣ।
ଦେବର୍ଷି, ପଥହରା ପଥିକକୁ ତୁମେ ଦେଇଛ ପଥର ସନ୍ଧାନ।
ନାରାୟଣ ନାରାୟଣ।
ମୁଁ ଯିବି ଦେବର୍ଷି।
ତେବେ ଯାଉ।
ତପସ୍ୟାରେ ତୋଷିବି ମା ପାତାଳ ଚଣ୍ଡୀକୁ। ଆସୁଅଛି ଦେବର୍ଷି। ଜୟ ମା ପାତାଳ ଚଣ୍ଡୀ।
ନାମ ପରା ମୋର କଳିଆ ନାରଦ। ଯାହା ହଉ, ଏ କଳିଆ ନାରଦ କିଛି କଥା କହୁନ ଫେରାଇ ଦେଲା ଏଠୁ ଏ ପାଗଳ ମହିରାବଣକୁ ମାତା କାଳୀଙ୍କ ନିକଟ। କିନ୍ତୁ ଯାଅରେ ମହି, ଶାସ୍ତ୍ର କହି ଯାଇଛି, କର୍ମ କରିଣ ଫଳ ପାଇ ପ୍ରାଣୀ ତା ଅବଶ୍ୟ ଦିନେ ଭୁଞ୍ଜଇ। ନାରାୟଣ ନାରାୟଣ। ଅପେକ୍ଷା କରିଲା ଏ ଦେବର୍ଷି ନାରଦ ଠିକ ସେଇ ଦିନକୁ, କାରଣ ସମସ୍ତେ ପରା କହନ୍ତି ମତେ ମୁଁ କଳିଆ ନାରଦ।